ନମସ୍କାର, ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, କଥାରେ ଅଛି ଗୋଟେ ଶିଶୁ ଗୋଟେ ଫୁଲ କଢ଼ି ସହିତ ସମାନ। ସେଇ ଫୁଲ କଢ଼ି ଦିନେ ଫୁଟି ସୁନ୍ଦର ଭାବରେ ଗୋଟେ ସୁନ୍ଦର ସଂସାର, ଗୋଟେ ସୁନ୍ଦର ବାର୍ତ୍ତା ଦିଏ, ଦେଖ ମୁଁ ଫୁଲ କଢ଼ି ଥିଲି, ଆଜି ଫୁଲ ଫୁଟି ସମାଜ, ସାରା ସମାଜକୁ କେମିତି ହସଉଛି, କେମିତି ରଙ୍ଗଉଛି, କେମିତି ସମସ୍ତଙ୍କ କାମରେ ଆସିପାରୁଛି। ଠିକ୍ ସେମିତି ଗୋଟେ ଶିଶୁ ଯେତେବେଳେ ମା ଗର୍ଭରୁ ଜନ୍ମ ନିଏ, ସେତେବେଳେ ଆମର କିଛି ଦାୟିତ୍ୱ ରହିଛି, ଗୋଟେ ମାଆର କିଛି ଦାୟିତ୍ୱ ରହିଛି ଯେ ସବୁବେଳେ ତା ଶିଶୁ କେମିତି ଭଲ ହେବ ଆଉ ଭଲ ମଣିଷଟିଏ ମଧ୍ୟ ହେବ। ଗୋଟେ ଶିଶୁ ମା ଗର୍ଭରେ 9 ମାସ ପର୍ଯ୍ୟନ୍ତ ରହିଥାଏ, ମା କୋଳରେ କିଛି ଦିନ ରୁହେ, ତାପରେ ମାଆର ହୃଦୟରେ ସେ ଶିଶୁଟି ସବୁବେଳେ ରହିଥାଏ। ମା କ'ଣ କରେ ନା ତା ଶିଶୁକୁ ସବୁବେଳେ ତା ହୃଦୟରେ ଜାଗା ଦେଇଥାଏ। ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯେ ମା ଭଳି ହେଇପାରିବ। ମା ଠାରୁ ବଳି ତା ମାନେ ତା ଶିଶୁକୁ ସେ କେବେ ହେଲେ ବି ଅଲଗା କରିପାରେ ନାହିଁ ଆଉ ତାକୁ ସବୁବେଳେ ଜୀବନ ସାରା ତା ପାଖରେ ସାଇତିକି ରଖେ। ତେଣୁ ମାଆର ବିକଳ୍ପ ନାହିଁ। ଭଗବାନ ଆସିକି ଏଠି ଦେଖା ଦିଅନ୍ତି ନାହିଁ, ଭଗବାନ ପଠେଇଛନ୍ତି ମାଆକୁ ଦ୍ୱିତୀୟ ଭଗବାନ କରିକିରି, ଯାହାକି ମା ତା ଶିଶୁକୁ ପ୍ରକୃତରେ ଯତ୍ନ ନେଇପାରିବ, ପ୍ରକୃତରେ ତା ଶିଶୁକୁ ସେ ଭଲରେ ଗୋଟେ ମଣିଷ କରିପାରିବ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ଆଧୁନିକ ମା ଆଧୁନିକତାର ସ୍ୱାଦ ଚାଖି ସାରିବା ପରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ଯଦି ପରିବାରରେ ମା ବାପା ଦୁଇ ଜଣ ଯାକ କେଉଁଠି ଚାକିରି କରୁଛନ୍ତି, କେଉଁଠି ଗୋଟେ ଏନଗେଜ୍ ରହୁଛନ୍ତି, ସେଠି କ'ଣ ହେଉଛି ନା ପିଲାର ଭବିଷ୍ୟତ ପୁରା ନଷ୍ଟ ହୋଇଯାଉଛି। ପିଲାର ନୈତିକ ମୂଲ୍ୟବୋଧ ଆସୁନାହିଁ। କେମିତି ବା ଆସିବ? କାହିଁକି ନା ଆମେ କ'ଣ କରୁଛେ ନା ଶିଶୁଟିଏ ଯେତେବେଳେ ବଡ଼ ହେଉଛି, ଶିଶୁଟିଏ ଯେତେବେଳେ ବଡ଼ ହେଇ କିଛି କରିବା ପାଇଁ ଚେଷ୍ଟା କରୁଛି, ସେଠି ତାକୁ ବାଧା ଦେଉଛି। କ'ଣ ବାଧା ଦେଉଛି? ତାର ମଣିଷ ପଣିଆ ନାହିଁ। ତେଣୁ ମଣିଷ ପଣିଆ ଯଦି ଥିବ, ତାହେଲେ ନିଶ୍ଚିତ ଭାବରେ ଶିଶୁଟି କ'ଣ କରିବ ନା ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରିବ। ତ ନୈତିକତା ଆମେ କେମିତି ଆଶା କରିବା? ଆମେ ପାଠ ଭିତରେ କେବଳ ସୀମିତ କରୁଛେ, ମୋ ଛୁଆ ପାଠ ପଢ଼ିବ, ବଡ଼ ହେଇକିରି ପାଠ ପଢ଼ି ସାରିଲା ପରେ ଗୋଟେ ଭଲ ଚାକିରି କରିବ, ଏତିକି କଥା ବାସ୍। ଏତିକି କଥାକୁ ଛାଡ଼ିଦେଲେ ଆମେ କିଛି ବି ଚିନ୍ତା କରୁନାହିଁ। ନା ମୂଲ୍ୟବୋଧ ଆମେ ଶିଖଉଛେ ନୈତିକତାର, ନା ମୂଲ୍ୟବୋଧ ଶିଖଉଛେ ମଣିଷ ପଣିଆର, ନା ମୂଲ୍ୟବୋଧ ଶିଖଉଛେ ଚରିତ୍ରର, ନା ମୂଲ୍ୟବୋଧ ଶିଖଉଛେ ଜ୍ଞାନକୌଶଳର। ଏଇସବୁ ଜିନିଷ ଗୁଡ଼ିକ ଆମେ କେବେ ବି ଶିଖେଇବା ପାଇଁ ଚେଷ୍ଟା କରୁନାହିଁ, କାହିଁକି ନା ଆମ ପାଖରେ ସମୟ ନାହିଁ। ଆମେ ତାଙ୍କୁ ଯନ୍ତ୍ର ଦେଇ ଦେଉଛେ। ଆଜିକାଲି ମଲ୍ଟିମିଡ଼ିଆ ଯୁଗରେ ଆମେ ତାଙ୍କୁ ଯନ୍ତ୍ର ଦେଇ ଦେଉଛେ। କିଏ ଲ୍ୟାପଟପ୍ ଦେଇ ଦେଉଛନ୍ତି, କିଏ ଫେସବୁକ୍ରେ ତାଙ୍କୁ ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କିଏ ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କିଏ ବିଭିନ୍ନ ପ୍ରକାରର କଥା ଦେଇ ଦେଉଛନ୍ତି, ଆଣ୍ଡ୍ରଏଡ଼୍ ସେଟ୍ ଗୋଟେ ଗୋଟେ ଦେଇ ଦେଉଛନ୍ତି ମୋବାଇଲ, ବାସ୍ ତୁ ତୋର ବାବା, ତୁ ତୋର ସେଇଠି ପଢ଼। ଯେତେବେଳେ ଶିଶୁଟି ବଡ଼ ହେଇ କେଉଁଠି ଗୋଟେ ଜାଗାରେ ଚାକିରି କରୁଛି କି ଗୋଟେ ଜାଗାରେ ଏନଗେଜ୍ ଅଛି, ସେଠି କ'ଣ କରାଯାଉଛି ନା ଆମେ ତା'ଠାରୁ ନୈତିକତା ଆଶା କରୁଛେ, ମଣିଷ ପଣିଆ ଆଶା କରୁଛେ। କିନ୍ତୁ ସେ ବୁଝିଲା ମୋ ପଇସା ରୋଜଗାର କରିବାରେ ମୋର ଜନ୍ମ ହେଇଛି, ମୋ ମା ବାପା ମୋତେ ଶିଖେଇ ନାହାନ୍ତି। ତେଣୁ ସେ କେମିତି, ଯଦି ଆମେ ଗୋଟେ ଆମ୍ବ ଗଛରୁ ପଣସ ଫଳି ବୋଲି ଭାବିବା, ତାହା କ'ଣ ସମ୍ଭବ? ତାହା ସମ୍ଭବ ନୁହେଁ। ତେଣୁ ପ୍ରଥମ କଥା ହେଉଛି ଆମେ ଶିଶୁକୁ ଗୋଟେ ଭଲ ରୂପରେ ଗଢ଼ିବା ଦରକାର, ଯେମିତିକି ଆମ ଶିଶୁ ମଣିଷ ପଣିଆ ଶିଖିବ, ନୈତିକତା ଶିଖିବ, ସବୁକିଛି ଶିଖିବ। କେଉଁଠୁ ଶିଖିବ, କାହାଠୁ ଶିଖିବ? କାହିଁକିନା ମା ଠାରୁ ଅଧିକା କେହି ଶିଖେଇ ପାରିବେ ନାହିଁ। ମା ହେଉଛି ପ୍ରଥମ ଶିକ୍ଷୟିତ୍ରୀ। ତା ପରିବାର ହେଉଛି, ଶିଶୁର ପରିବାର ହେଉଛି ପାଠଶାଳା, ଆଉ ଶିଶୁର ପାଠପଢ଼ା ହେଉଛି ମା ଡାକ। ଏଇ ଜିନିଷ ଗୁଡ଼ାକ ଶିଖିବା ଦରକାର, ନୈତିକତା ଶିଖେଇବା ଦରକାର। ଆଉ ଆଜିକାଲି ଆମ ପାଖରେ ସମୟ ନାହିଁ। ଆମେ ସମସ୍ତେ ଅଲଗା ଅଲଗା ହେଇକି ରହୁଛେ। ବାପା ଅଲଗା ହେଇକି ରହୁଛନ୍ତି, ମା ଗୋଟେ ରୁମ୍ରେ ରହୁଛନ୍ତି, ପିଲାମାନେ ଗୋଟେ ରୁମ୍ରେ ରହୁଛନ୍ତି। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ। ସେଇ ମୋବାଇଲରେ ସବୁବେଳେ ସମସ୍ତେ ବ୍ୟସ୍ତ ଅଛନ୍ତି। ସେଠି ପରିବାର ଭିତରେ କିଛି ଇଣ୍ଟରାକ୍ସନ୍ ଆସିଲା ନାହିଁ।
ଇଣ୍ଟର କନେକ୍ଟ ସେମାନଙ୍କ ଭିତରେ ହେଲା ନାହିଁ, ତ କେମିତି ଆମେ ଚିନ୍ତା କରିବା ଆଜିର ଶିଶୁ କାଲିର ଗୋଟେ ଭଲ ଭବିଷ୍ୟତ ହେଇକି ଜନ୍ମ ହେବ? କାହିଁକି ନା ଗୋଟେ ଶିଶୁ କେବଳ ତା ପରିବାରର ନୁହଁ, ତା ମାଆର ନୁହଁ, ସେ ସମାଜର ନୁହଁ, ସେ ପ୍ରତ୍ୟେକ ଲୋକମାନଙ୍କର ଏ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ଗୋଟେ ମା ତାକୁ ଜନ୍ମ କରିଥାଏ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିକାଲି ଆମ ପାଖରେ ସମୟର ଅଭାବ ସକାଶୁ ଆମେ ସମସ୍ତେ ଶିଶୁକୁ ନେଗ୍ଲେକ୍ଟ କରୁଛେ। ଆଜି ଯଦି କିଛି ଭୁଲ ଭାଲ କରିଦେଉଛି, ତାହେଲେ ଆମେ ତାକୁ ନେଗ୍ଲେକ୍ଟ କରୁଛେ। ତ ଗୋଟେ ଜିନିଷ ହେଉଛି, ଆମେ ଶିଶୁକୁ ବାପାଙ୍କ ଠାରୁ ସଂଘର୍ଷ ଶିଖେଇବା। ମା ଠାରୁ ସେ ସଂସ୍କାର ଶିଖେ, ବାପାଙ୍କ ଠାରୁ ସେ ସଂଘର୍ଷ ଶିଖେ। ସେ ଜାଣୁ ବାପା କେମିତି ସଂଘର୍ଷ କରୁଛନ୍ତି। କିନ୍ତୁ ସେସବୁ ଜିନିଷ କିଛି ଜାଣିନି, ଖାଲି ପାଠ ପଢ଼, ଖା ପିଇ ବସ, ସୁନ୍ଦର ଦେଖାଯା, ବାସ୍ ପାଠ ପଢ଼, ଏତିକି ଜିନିଷ କରିଦେଲେ ଆମ ଡ୍ୟୁଟି ଓଭର। ମା ଠାରୁ ସଂସ୍କାର ଶିଖୁ, କେମିତି ସମାଜରେ ଚଳିବା ଦରକାର ସେ ଜିନିଷ ସବୁ ଶିଖୁ। ଶିଖିଲେ ସେ ଜାଣିପାରିବ ପ୍ରକୃତରେ ଗୋଟେ ଆଧୁନିକ ମାଆର ଭୂମିକା କ'ଣ ଥାଏ, ଗୋଟେ ମୁଁ ମୋ ଶିଶୁ ପାଇଁ କ'ଣ କରିବା ଦରକାର। ଆଉ ଗୋଟେ କଥା ହେଉଛି, ଯେତେ ଅସୁବିଧାରେ ଆପଣ ଥାଆନ୍ତୁ, ଆପଣଙ୍କ ପିଲାମାନଙ୍କୁ ସବୁବେଳେ ଗୋଟେ ଭଲ ଦିଗରେ ଗତି କରିବା ପାଇଁ ଚେଷ୍ଟା କରନ୍ତୁ, ଭଲ ଦିଗରେ ନେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ମୁଁ ପୁରାଣ ଶାସ୍ତ୍ରର ଗୋଟେ ଉଦାହରଣ ଦେବି, ସୀତା ଦେବୀଙ୍କ କଥା। ଯେତେବେଳେ ସେ ଅନ୍ତଃସତ୍ତ୍ୱା ଥିଲେ, ରାମଚନ୍ଦ୍ରଙ୍କ ଠାରୁ ସେ ଅଲଗା ହୋଇଯାଇଥିଲେ, କିନ୍ତୁ ତାଙ୍କ କର୍ତ୍ତବ୍ୟରେ ସେ କେବେ ହେଳା କରିନଥିଲେ, ତାଙ୍କ ଦାୟିତ୍ୱ ମୂଲ୍ୟବୋଧ କେବେ ହେଳା କରିନଥିଲେ। ତେଣୁ ଆଜି ଏକ ଉଦାହରଣ ପାଲଟିଛନ୍ତି ଏ ସମଗ୍ର ମା ଜାତି ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ଯାହା ହେଉ, ଏତେ ସଂଘର୍ଷ ଭିତରେ, ଏତେ ଦୁଃଖ ଭିତରେ ଥାଇ ମଧ୍ୟ ମୋ ଛୁଆମାନଙ୍କୁ ମୁଁ ମଣିଷ କରିପାରିଛି, ଏଇଟା ହେଉଛି ବଡ଼ କଥା। ତେଣୁ ସବୁବେଳେ ପାଠ କଥା ଚିନ୍ତା ନ କରିକି ପାଠ ସହିତ ସାଠ, ସାଠ ସହିତ ସଣ୍ଠଣା ଆଉ ଟିକିଏ ସଂସ୍କାରର ଆବଶ୍ୟକତା ରହିଛି। ଶିଶୁଟିଏ ବଡ଼ ହୋଇ ଏ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଜନ୍ମ ହେଇଛି ମାନେ ସେ କିଛି କରିବା ଦରକାର। ଆଉ ଗୋଟେ କଥା ହେଉଛି, ଆଜିକାଲି ଦେଖିଥିବେ ପ୍ରତ୍ୟେକ ଶିଶୁ କିଛି ନା କିଛି ଯଦି ଜିଦ୍ଦି କରୁଛନ୍ତି, ସେଠି ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି ନା ତାକୁ ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। ଯଦି ଆଜି ଆପଣମାନେ ତା'ର ଛୋଟ ଛୋଟ ଅଳିକୁ ପୂରଣ କରିଦେଉଛନ୍ତି, କାଲି ସେ ଭାବିବ ଯେ ଏଇଟା ହେଉଛି ବାପା ମାଆଙ୍କର ଦୁର୍ବଳତା, ମୁଁ ବାପା ମାଆଙ୍କୁ ଦୁର୍ବଳ କରିକି ଏଇ ଜିନିଷଟା ହାସଲ କରିବି। ଆଉ ବଡ଼ ବଡ଼ କାର୍ଯ୍ୟ ମଧ୍ୟ କରିବା ପାଇଁ ସେ ପଛେଇବ ନାହିଁ, ଆଉ ବଡ଼ ବଡ଼ ଜିନିଷ ମାଗିବା ପାଇଁ ବାଧ୍ୟ ହେବ, ଆଉ ଆପଣମାନେ ଦେବା ପାଇଁ ମଧ୍ୟ ବାଧ୍ୟ ହେବେ। ତେଣୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ମୋଟାମୋଟି ମୁଁ କହିବାକୁ ଗଲେ ସମଗ୍ର ମା ଜାତିକୁ ମୁଁ କହିବି ଯେ ଆଧୁନିକତାର ସ୍ୱାଦ ଚାଖିକି ମଧ୍ୟ ପ୍ରତ୍ୟେକ ଜିନିଷ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଛୁଆ ଗୋଟେ ଭଲ ସଂସ୍କାରୀ ହେଇପାରିବ, ଗୋଟେ ଭଲ ମଣିଷ ହେଇପାରିବ, ତାହେଲେ ସେ କଥା ଚିନ୍ତା କରନ୍ତୁ। କେବଳ କେବଳ ଗୋଟେ ଭଲ ଚାକିରି କରିପାରିବ କେବେ ବି ଚିନ୍ତା କରନ୍ତୁ ନାହିଁ, ଗୋଟେ ଭଲ ମଣିଷ ହେଇପାରିବ। ଆପଣଙ୍କ ଛୁଆ ଡାକ୍ତର ହେଉ, ଇଞ୍ଜିନିୟର ହେଉ, ଯାହା ବି ହେଉ, କିନ୍ତୁ ସର୍ବପ୍ରଥମେ ଆପଣଙ୍କ ଛୁଆ ଗୋଟେ ଭଲ ମଣିଷ ହେବା ଦରକାର। ଯଦି ଗୋଟେ ଭଲ ମଣିଷ ହେଇନାହିଁ, ସେ ଭଲ ଡାକ୍ତର ହେଇପାରିବ ନାହିଁ କି ଭଲ ଇଞ୍ଜିନିୟର ହେଇପାରିବ ନାହିଁ କି ଗୋଟେ ଭଲ ଶିକ୍ଷକ ହେଇପାରିବ ନାହିଁ କି କିଛି ବି ସେ ତା ଜୀବନରେ ଉନ୍ନତି କରିପାରିବ ନାହିଁ। ତେଣୁ ଆମ ସମାଜର ମଙ୍ଗଳ ପାଇଁ, ଆପଣଙ୍କର ପରିବାରର ମଙ୍ଗଳ ପାଇଁ, ଏ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଗୋଟେ ଶିଶୁକୁ ଗଢ଼ିବା ପାଇଁ ହେଲେ ପ୍ରକୃତ ମଣିଷ ପଣିଆର ଆବଶ୍ୟକତା ରହିଛି। ତ ମଣିଷ ପଣିଆ ଚରିତ୍ରକୁ ସବୁବେଳେ ପ୍ରାଧାନ୍ୟ ଦିଅନ୍ତୁ, ନା କି ପାଠପଢ଼ାକୁ କେବଳ ପ୍ରାଧାନ୍ୟ ଦିଅନ୍ତୁ। ତ ଆଜି ଏତିକି କଥା ମୁଁ ସମସ୍ତଙ୍କୁ କହିବି ଯେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ କଥାଟି ଆପଣମାନଙ୍କୁ କହିଲି, ନିଶ୍ଚିତ ଭାବରେ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ। ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ରଥମ ଥର ଆମ କଥା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗକୁ ଆଗକୁ କେମିତି ସମସ୍ତଙ୍କ ପାଇଁ କିଛି ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ କିଛି ଶିଖେଇ ପାରିବି, ଆଉ ସେଥିପାଇଁ ମଧ୍ୟ ସଜାଗ ମୁଁ ରହିବି, ଆଉ ଆପଣମାନଙ୍କ ପାଇଁ ବି କିଛି ଭଲ ଭଲ ଭିଡ଼ିଓ ଆଣିକି ମୁଁ ଆସିବି। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆସନ୍ତା ଏକ ଭିଡ଼ିଓ ମାଧ୍ୟମରେ ଦେଖାହେବ ଆପଣମାନଙ୍କ ସହିତ। ବାସ୍, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।